କରିବା ଆଲୋଚନାକୁ। ଡକ୍ଟର ସିଂ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଲିଗାମେଣ୍ଟ ଇଞ୍ଜୁରି ନ ହେବା ପାଇଁ ଆମେ କ'ଣ ପଦକ୍ଷେପ ନେବା ଜରୁରୀ?
ସୋ ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଲେ। ଯେବେ ଆମର ଲିଗାମେଣ୍ଟ ଇଞ୍ଜୁରି ପ୍ରିଭେନ୍ସନ୍ ଗୋଟେ ବହୁତ ବଡ଼ ଟପିକ୍ ଆଉ ତା ଉପରେ ପୁରା ୱାର୍ଲଡ ୱାଇଡ୍ ଅଲଗା ଅଲଗା ଖେଳ, ଯେମିତି ରଗ୍ବି, କ୍ରିକେଟ, ଫୁଟବଲ, ଅଲଗା ଅଲଗା ଗେମ୍ରେ ଅଲଗା ଅଲଗା ରିସର୍ଚ୍ଚ ଚାଲୁଛି। ଆଉ ଟିମ୍ ମାନର ବହୁତ ଫୋକସ୍ ରହୁଛି କି କେମିତି ଯେଉଁ ପ୍ଲେୟର୍ସ ମାନଙ୍କର ଲିଗାମେଣ୍ଟ ଇଞ୍ଜୁରି କି ମସଲ୍ ଇଞ୍ଜୁରି କି ସବୁ ଇଞ୍ଜୁରି କେମିତି କମ୍ କରିବା। ଆଉ ତା ଭିତରେ ଯେଉଁ ଯେତେ ବି ରିସର୍ଚ୍ଚ ଆଜି ପର୍ଯ୍ୟନ୍ତ ହେଇଛି, ସେ ଆମକୁ ଜଣାଉଛି କି ବେସିକାଲି ରିସର୍ଚ୍ଚ ଯେଉଁ ଲିଗାମେଣ୍ଟ ଇଞ୍ଜୁରି ପାଇଁ ଆପଣଙ୍କ କଣ୍ଡିସନିଂ, ମସଲ୍ର କଣ୍ଡିସନିଂ ହେବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାପରେ ମସଲ୍ର ଷ୍ଟ୍ରେନ୍ଥ ଆଉ ଆପଣଙ୍କର ଗେଟ୍ ଆଉ ଆପଣଙ୍କର ବାଲାନ୍ସ ହେବା ବହୁତ ଇମ୍ପୋର୍ଟାଣ୍ଟ। ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏଇ ସବୁର ଟେକ୍ନୋଲୋଜି ନଥିଲା, ବଟ୍ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଯେଉଁଠି ମୁଁ ଏବେ ଅଛି, ସେଇଠି ଆମ ପାଖରେ ଏବେ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ସାଙ୍ଗରେ ଟ୍ୟାଗ୍ କରିକି ଆମର ଗୋଟେ ମସିନ୍ ଅଛି, ଯେଉଁ ସେ ମସିନ୍ ଭିତରେ ତାକୁ ଡି ୱାଲ୍ କହୁଛନ୍ତି। ସେ ମସିନ୍ରେ ଆମ ସବୁ ପ୍ଲେୟରମାନଙ୍କର ଗେଟ୍, ତାଙ୍କ ଏଣ୍ଡୁରାନ୍ସ, ତାଙ୍କର ଏଜିଲିଟି, ତାଙ୍କର ମସଲ୍ର ଫ୍ଲେକ୍ସିବିଲିଟି ଆଉ ଏସବୁ ଜିନିଷ ଆମେ ମେଜର କରିପାରୁଛୁ ବହୁତ ଅବଜେକ୍ଟିଭଲି। ଯଦି ଆମକୁ ଜଣାପଡ଼ୁଛି କି ହଁ, ଏ ପ୍ଲେୟରର ଏବେ ମସଲ୍ରେ ଇମ୍ବାଲାନ୍ସ ଅଛି, ସେ ପ୍ଲେୟରକୁ ଆମେ ଫର୍ଷ୍ଟ ମସଲ୍କୁ ଷ୍ଟ୍ରେନ୍ଥନିଂ କରିବା ପରେ ହିଁ ତାକୁ ପ୍ଲେୟରେ ଆଲାଉ କରୁଛୁ। କି ତାଙ୍କର ଯଦି ଚାଲିବାର ଷ୍ଟାଇଲରେ କିଛି ପ୍ରୋବ୍ଲେମ୍ ଅଛି, ଯଦି ଗୋଟେ ଫାଷ୍ଟ ବଲର ଅଛନ୍ତି, ତାକୁ ଯଦି ବଲିଂ ଷ୍ଟାଇଲରେ କିଛି ପ୍ରୋବ୍ଲେମ୍ ଅଛି, ଆମକୁ ଏମିତି ଲାଗୁଛି କି ଏ ବଲିଂ ଯଦି ଏମିତି କରିଲେ ତାଙ୍କ ସୋଲ୍ଡରରେ କିଛି ଇଞ୍ଜୁରି ହେଇଯିବ, ତ ଆମେ ତାଙ୍କୁ ସେ ହିସାବରେ ଟ୍ରେନିଂ କରୁଛୁ। ଆଉ ଗୋଟେ ଜିନିଷ ଅଛି କି ଆଜି ପର୍ଯ୍ୟନ୍ତ ଇଷ୍ଟର୍ଣ୍ଣ ଇଣ୍ଡିଆରେ କି ଓଡ଼ିଶାରେ ଏ ପ୍ରକାରର କିଛି ଟେକ୍ନୋଲୋଜି ନଥିଲା କି ଯାହା ଭିତରେ ଆମେ ଗୋଟେ ଆମର ଏଭ୍ରି ମସଲ୍ର ଆମେ ଷ୍ଟ୍ରେନ୍ଥଟା ମେଜର କରିପାରିବା। ଏବେ ସେ ଟେକ୍ନୋଲୋଜି ଅଛି ଆମ ପାଖରେ। ସୋ ସେ ଟେକ୍ନୋଲୋଜି ୟୁଜ୍ କରିକି ଆମେ ପ୍ଲେୟରମାନଙ୍କୁ ଏତେ ଭଲରେ ତାଙ୍କର ସବୁ ଅବଜେକ୍ଟିଭଲି ସବୁ ତାଙ୍କର ମସଲ୍ ଷ୍ଟ୍ରେନ୍ଥ ଆଉ ସବୁ ଯେଉଁ ପାରାମିଟର ତାକୁ ମେଜର କରିକି ରଖୁଛୁ, ତାକି ତାଙ୍କୁ ଯଦି ବି କିଛି ଡିସବାଲାନ୍ସ ହେଉଛି କେବେ ବି ପ୍ଲେୟରର, ତ ସେ ଟାଇମ୍ରେ ଆମେ ତାଙ୍କୁ ଚେଞ୍ଜ କରିଦେଉଛୁ। ବଟ୍ ଏସବୁ କରିଲା ପରେ ବି ପ୍ଲେୟର ମାନେ, ମତଲବ ମୋ ବଡି ଆଉ ନର୍ମାଲ ଲୋକମାନଙ୍କ ବଡି ଆଉ ପ୍ଲେୟର ମାନଙ୍କ ବଡିରେ ବହୁତ ଡିଫରେନ୍ସ ଥାଏ। ତାଙ୍କର ବଡି ଉପରେ ସେ ବହୁତ ଡିମାଣ୍ଡ ପକାଉଛନ୍ତି, ସେ ତାଙ୍କର ବଡିରୁ ବହୁତ। ଆଫ୍ଟର ଅଲ୍ ଆମ କରିବା ପରେ ବି ପ୍ଲେୟର ମାନଙ୍କୁ ଟିକେ ଇଞ୍ଜୁରି ହେଉଛି। ଯେବେ ପ୍ଲେୟର ମାନଙ୍କୁ ଇଞ୍ଜୁରି କି ଆପଣଙ୍କୁ ନିଜ ନର୍ମାଲ, ଯଦି ଆପଣ ପ୍ଲେୟର ନାହାନ୍ତି, ଯଦି ଆପଣ ୱିକେଣ୍ଡରେ ଖାଲି ଟିକେ ବ୍ୟାଡମିଣ୍ଟନ ଖେଳୁଛନ୍ତି, ଯଦି ଆପଣ ଟିକେ କ୍ରିକେଟ ଖେଳୁଛନ୍ତି ୱିକେଣ୍ଡରେ, ଯଦି ଆପଣ କିଛି ଆକ୍ଟିଭିଟି କରିବା ଟାଇମ୍ରେ ଆପଣଙ୍କୁ ଲାଗୁଛି କି ମୋତେ ଟିକେ ପେନ୍ ହେଉଛି, ସେ ଆକ୍ଟିଭିଟି ବାରମ୍ବାର କରିବେନି। ଏଇଟା ଆମର ବଡି ଆପଣଙ୍କୁ ସିଗ୍ନାଲ ଦେଉଛି କି ଏବେ ପ୍ଲିଜ୍ ଟିକେ ଟେକ୍ ଇଟ୍ ସ୍ଲୋ, ତ ଆପଣ ଟିକେ ରହିଯିବେ ଆଉ ସେ ସବୁ ଜିନିଷ ଆଉ କରିବେନି। ଆଉ ଯଦି ସେ ବହୁତ ଦିନ ସଷ୍ଟେନ୍, ଯେମିତି ମୁଁ ଆଗରୁ ବୁଝେଇଥିଲି, ରାଇସ୍ ପ୍ରୋଟୋକଲ୍ ଷ୍ଟାର୍ଟ କରିଦେବେ, ବରଫ, ଆଇସ୍ ଆଉ ଏସବୁ ଷ୍ଟାର୍ଟ କରିଦେବେ। ତାପରେ ବି ଯଦି ଆପଣଙ୍କୁ ପେନ୍ଟା କଣ୍ଟିନ୍ୟୁ ରହୁଛି, ତା ମାନେ କି ଆପଣଙ୍କୁ you are at risk of ligament injury. ତ ସେଥିପାଇଁ ଆପଣଙ୍କୁ ଏବେ ଗୋଟେ ଡକ୍ଟରକୁ ଦେଖେଇବା ଦରକାର, ଯଦି ଦରକାର ହେଲେ ଗୋଟେ MRI କରିବା ଦରକାର।
ଓକେ, ତ ଏଇସବୁ ସତର୍କତା ବା ପଦକ୍ଷେପ ଆମେ ନେବା ଦରକାର ଯେତେବେଳେ ଆମେ ପ୍ଲେୟାର ଗ୍ରାଉଣ୍ଡକୁ ଯାଉଛନ୍ତି କି ସାଧାରଣ ଲୋକେ ବି ଯଦି ଖେଳିବା ପାଇଁ ଯାଉଛନ୍ତି ଅକେଜନାଲି। ତ ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଏଇ ନିକଟରେ ଗତ ସପ୍ତାହରେ ଫିଜିଓଥେରାପି ଡେ ଯାଇଛି ଏବଂ ଆମେ ଜାଣିବା ପାଇଁ ଚାହିଁବୁ ଯେ ଲିଗାମେଣ୍ଟ ଇଞ୍ଜୁରି ଏବଂ ସ୍ପୋର୍ଟସ ଇଞ୍ଜୁରି ଗୁଡ଼ିକରେ ଫିଜିଓଥେରାପିର କ'ଣ ଭୂମିକା ରହିଛି? କାହିଁକିନା ଆମେ ଦେଖିଛୁ ଯେ ପ୍ରତି ଖେଳରେ ଗୋଟିଏ ଲେଖା ଫିଜିଓଥେରାପିଷ୍ଟ ରହୁଛନ୍ତି ଏବଂ ଖେଳାଳିମାନଙ୍କୁ ଏହା ମଧ୍ୟ ନିଶ୍ଚିତ ଭାବରେ ଜରୁରୀ। ତ ଆମେ ଜାଣିବା ପାଇଁ ଚାହିଁବୁ ଯେ କି ଆର ଭୂମିକା ଆକ୍ଚୁଆଲି କ'ଣ ଫିଜିଓଥେରାପିର?
ସୋ ଫିଜିଓଥେରାପି ଆମ ପାଇଁ, ସ୍ପୋର୍ଟସ ଡକ୍ଟର୍ସ ପାଇଁ ଫିଜିଓଥେରାପି ଏତେ important, they are very very important player ମାନେ ପାଇଁ ବି ଆଉ ସ୍ପୋର୍ଟସ ଡକ୍ଟର ପାଇଁ ବି। କାହିଁକି ମୋ ପାଖରେ ବି ଗୋଟେ ବହୁତ ବଢ଼ିଆ ଟିମ୍ ଅଛି ଫିଜିଓଥେରାପିଷ୍ଟର, ଯେଉଁମାନେ ଅଲଗା ଅଲଗା ପ୍ଲେୟର ମାନଙ୍କୁ ଅଲଗା ଅଲଗା ସ୍ପୋର୍ଟର, ଆଜିକାଲି ଅଲଗା ଅଲଗା ଫିଜିଓଥେରାପିଷ୍ଟ ଅଛନ୍ତି। କ୍ରିକେଟ ଟିମ୍ର ଅଲଗା ଫିଜିଓଥେରାପିଷ୍ଟ, ହକି ଟିମ୍ର ଅଲଗା ଫିଜିଓଥେରାପିଷ୍ଟ, କାହିଁକି ତାଙ୍କର ଫୋକସ୍ ରହୁଛି ସେ ସ୍ପୋର୍ଟରେ। ସୋ ଫିଜିଓଥେରାପିଷ୍ଟ କ'ଣ କରୁଛି? ଫିଜିଓଥେରାପିଷ୍ଟର ଗୋଟେ ଡକ୍ଟର ପେସେଣ୍ଟକୁ ଦେଖୁଛି ଯେବେ ତାଙ୍କୁ ପେନ୍ ହେଉଛି କି କିଛି ପ୍ରୋବ୍ଲେମ୍ ହେଉଛି, ସେ ଟାଇମ୍ରେ ଗୋଟେ ପେସେଣ୍ଟ କି ଗୋଟେ ପ୍ଲେୟର ଡକ୍ଟର ପାଖେ ଯାଉଛି। ବଟ୍ ଫିଜିଓଥେରାପିଷ୍ଟ ତାଙ୍କ ସାଙ୍ଗରେ ଡେଲି ରହୁଛି ଆଉ ତାଙ୍କୁ ଡେଲି ଦେଖୁଛି କି ତାଙ୍କର କେମିତି ମସଲ୍, ତ ତାଙ୍କୁ ଫର୍ଷ୍ଟ ଜଣାପଡ଼ୁଛି କି କ'ଣ ପ୍ରୋବ୍ଲେମ୍ ହେଇଛି କି କେମିତି ଷ୍ଟାର୍ଟ ହେଇଛି ପ୍ରୋବ୍ଲେମ୍। ଆଉ ଯଦି ପ୍ରୋବ୍ଲେମ୍ ହେଉଛି, ଯେମିତି ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ଆଗରୁ କହିଥିଲି କି 80%କୁ 90% ଟ୍ରିଟମେଣ୍ଟ ହେଉଛି ଇଭେନ୍ ଲିଗାମେଣ୍ଟ ଇଞ୍ଜୁରି ପରେ ୱିଥ୍ ଫିଜିଓଥେରାପି। ସୋ ସେ ଫିଜିଓଥେରାପି ପ୍ଲାନ୍ ଡକ୍ଟର ବନେଇକି ଦେଉଛି ଫିଜିଓଥେରାପିଷ୍ଟ କି ହଁ, ମୁଁ ଯେମିତି ଗୋଟେ ପ୍ଲାନ୍ ଦେଉଛି କି ଏ ଇଞ୍ଜୁରି ପାଇଁ ଏଇଟା ପ୍ଲାନ୍ କରିବ, ବଟ୍ ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା, ସେ କାମ କେମିତି କରିବ, ସେ ଆଉ କେତେ ଇମ୍ପ୍ରୁଭମେଣ୍ଟ ହେଉଛି, ସେ ଫିଡ଼ବ୍ୟାକ୍ ଆମକୁ ଫିଜିଓଥେରାପିଷ୍ଟରୁ ହିଁ ଆସୁଛି। ସୋ ସେଥିପାଇଁ physiotherapist, I am very thankful କି ଏତେ ଭଲ ବଢ଼ିଆ ଫିଜିଓଥେରାପିଷ୍ଟ ଏବେ ଓଡ଼ିଶାରେ ବି ଅଛନ୍ତି ଆଉ ଇଣ୍ଡିଆରେ ବି ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ଲେୟରମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ସୋ ଏବେ ବି ମୁଁ ଏମିତି କହୁଛି, ଗୋଟେ ସ୍ପୋର୍ଟସ୍ ଡକ୍ଟର ଆଉ ଯେମିତି ମୁଁ ଗୋଟେ ସ୍ପୋର୍ଟସ୍ ଡକ୍ଟର ବି ହେଲେ ଫିଜିଓଥେରାପିଷ୍ଟର ବେଶୀ ରୋଲ୍ ମୋର basically when it comes to injuries.
ଅପରେସନ୍ କଲା ପରେ ବି ଫିଜିଓଥେରାପି ଯଦି ମୁଁ ନ କରିବି, ପେସେଣ୍ଟ ଯଦି ଭଲରେ ଫିଜିଓଥେରାପି ନ ହେବ, ତ ସେଟା ଅପରେସନ୍ ବି ଫେଲ୍ ହେଇଯିବ। ତ ସେଥିପାଇଁ ଫିଜିଓଥେରାପିଷ୍ଟର ବହୁତ ରୋଲ୍। ସେଥିପାଇଁ ଲାଷ୍ଟ ୱିକ୍ ବହୁତ ବଢ଼ିଆରେ ସେଲିବ୍ରେସନ୍ ହେଲା ୱାର୍ଲଡ ଫିଜିଓଥେରାପି ଡେର, and we will always be thankful to physiotherapist.
ନିଶ୍ଚିତ ଭାବରେ ଫିଜିଓଥେରାପିର ବହୁତ ବଡ଼ ଭୂମିକା ରହିଛି, ଯାହା ଆପଣ କହୁଛନ୍ତି। ଏବଂ ସ୍ପୋର୍ଟସ ପର୍ସନ ମାନଙ୍କର ଆଣ୍ଠୁ ପ୍ରତ୍ୟାରୋପଣ କେତେବେଳେ ଦରକାର ପଡ଼େ, ଡକ୍ଟର ସିଂ?
ସୋ ସ୍ପୋର୍ଟସମ୍ୟାନ୍, ଯେମିତି ମୁଁ ଆପଣଙ୍କୁ କହିଲି ଆଗରେ କି ସ୍ପୋର୍ଟସମ୍ୟାନ୍ ଆଉ ନର୍ମାଲ ରୁଟିନ୍ ଲୋକମାନଙ୍କ ବଡ଼ିରେ ବହୁତ ଡିଫରେନ୍ସ। ଯଦି ୱେଟ୍ ଲିଫ୍ଟର ଅଛନ୍ତି କି କ୍ରିକେଟର ଅଛନ୍ତି କି ଫାଷ୍ଟ ବଲର ଅଛନ୍ତି, ତ ଏ ବଡି ଉପରେ ବହୁତ ପ୍ରେସର ପଡ଼ୁଛନ୍ତି ଆଉ ତାଙ୍କୁ ବାରମ୍ବାର ବାରମ୍ବାର ଲିଗାମେଣ୍ଟ ଇଞ୍ଜରି ହେଉଛି। ମୁଁ ଏମିତି ରିସର୍ଚ୍ଚ କହୁଛି କି ଗୋଟେ ପ୍ଲେୟରକୁ ତାଙ୍କର କ୍ୟାରିୟରରେ at least 3 to 4 times major injury ହେବ। ଏଇଟା ୱାର୍ଲଡ ୱାଇଡ୍ ରିସର୍ଚ୍ଚ ଅଛି। ତ ଯେବେ ତାଙ୍କୁ ବାରମ୍ବାର ବାରମ୍ବାର ଲିଗାମେଣ୍ଟ ଇଞ୍ଜରି ହେଉଛି କି କେମିତି ଆଣ୍ଠୁର ଭିତରେ ଲିଗାମେଣ୍ଟ ଇଞ୍ଜରି ହେଉଛି, ଆଉ କେବେ ତ ଆଣ୍ଠୁର ଖରାପ ହେବାର ଲିଗାମେଣ୍ଟ ଇଞ୍ଜରି ପରେ ଚାନ୍ସେସଟା ବଢ଼ିଯାଏ। ତ ଆମେ ଏମିତି ଦେଖୁଛୁ ପ୍ରାକ୍ଟିସରେ କି ଯେ ଯେଉଁ ପ୍ଲେୟର ମାନଙ୍କର ଆଣ୍ଠୁର ଲିଗାମେଣ୍ଟଟା ଭାଙ୍ଗି ଯାଇଥିଲା ଆଉ ତାର ଟ୍ରିଟମେଣ୍ଟ ଭଲରେ ସେ ଟାଇମ୍ରେ ହେଇନଥିଲା, ଆଜିରୁ 20-25 ବର୍ଷ ଆଗରୁ, ତାଙ୍କର ଆର୍ଥରାଇଟିସ୍ର ରେଟ୍, ଯେଉଁ ଗୋଡ଼ର ଯେଉଁ କାର୍ଟିଲେଜ୍ର ଘଷିବା ଯେଉଁ ରେଟ୍ଟା, ସେଇଟା ଟିକେ ବଢ଼ିଯାଉଛି ଆଉ ତାଙ୍କୁ ଆର୍ଥରାଇଟିସ୍ର ଟିକେ ଜଲ୍ଦି ଆସୁଛି ଅଲଗା ଲୋକ ନର୍ମାଲ ଲୋକମାନଙ୍କର। ସୋ ଯେବେ ତାଙ୍କର କଣ୍ଡିସନ୍ ଏମିତି ହେଇଯାଉଛି କି ହାଡ଼ ହାଡ଼କୁ ଲାଗିଯାଉଛି, ସବୁ କାର୍ଟିଲେଜ୍ଟା ଘଷିକି ହାଡ଼ ହାଡ଼କୁ ଯେବେ ଲଗୁଛି ଆଉ ଡେଲି ପେନ୍ ହେଉଛି, ଡେଲି ଯନ୍ତ୍ରଣା ହେଉଛି, ସେ ଷ୍ଟେଜ୍ରେ ଆମେ ତାଙ୍କୁ ନି ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରୁଛୁ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ପାକିସ୍ତାନର ଗୋଟେ ଫାଷ୍ଟ ବୋଲର ଥିଲେ ଶୋଏବ ଅଖ୍ତର। ତ ଶୋଏବ ଅଖ୍ତରକୁ କାହିଁକି ତାଙ୍କୁ from his starting of career ତାଙ୍କୁ ବାରମ୍ବାର ବାରମ୍ବାର ଲିଗାମେଣ୍ଟ ଇଞ୍ଜରି ହେଲା। ସେ ବହୁତ ମୋଟିଭେଟେଡ୍ ଥିଲେ, ସେଥିପାଇଁ ସେ ଖେଳିଲେ, ତାଙ୍କର କରିୟର ସରିଲେ। ବଟ୍ ତାଙ୍କର ତାପରେ ବି ବହୁତ ୟଙ୍ଗ ଏଜ୍ରେ ତାଙ୍କର ନି ରିପ୍ଲେସମେଣ୍ଟ ହେଇଛି। ତାଙ୍କର ନି ରିପ୍ଲେସମେଣ୍ଟ ହେଲା କାହିଁକି ତାଙ୍କର ଗୋଟେ ଲିଗାମେଣ୍ଟ ଇଞ୍ଜରି ଏମିତି ଥିଲା ଯେଉଁ ବହୁତ ଟାଇମ୍ ତକ ନେଗ୍ଲେକ୍ଟେଡ୍ ଥିଲା। ତ ସେଥିପାଇଁ ତାଙ୍କର ଆଣ୍ଠୁ ପୁରା ହାଡ଼ ହାଡ଼କୁ ଲାଗିଗଲା ଆଉ ତାପରେ ତାଙ୍କର ନି ରିପ୍ଲେସମେଣ୍ଟ ହେଲା କି ତାଙ୍କ ଆଣ୍ଠୁର ପ୍ରତ୍ୟାରୋପଣ ହେଲା।
ଓକେ, କ'ଣ ଆଣ୍ଠୁ ପ୍ରତ୍ୟାରୋପଣ ପରେ ଡକ୍ଟର ପୁଣି ଜଣେ ଖେଳାଳି ଖେଳିପାରିବ?
ଏଇଟା ବହୁତ ଆପଣ ଭଲ ପ୍ରଶ୍ନ ପଚାରିଲେ। ଆଜିକାଲି ଆଣ୍ଠୁ ଯେବେ ପ୍ରତ୍ୟାରୋପଣରେ କଥା ହେଉଛି କି ଆଣ୍ଠୁ ନି ରିପ୍ଲେସମେଣ୍ଟ କଥା ହେଉଛି, ଲୋକମାନଙ୍କର ମାଇଣ୍ଡରେ ବହୁତ ମିସକନସେପସନ୍ ଆଉ ବହୁତ ଡାଉଟ୍ ଆଉ ବହୁତ ଭୟ ଅଛି ଲୋକମାନଙ୍କ କି ମୁଁ ଯଦି ଆଣ୍ଠୁ ରିପ୍ଲେସମେଣ୍ଟ ହେଇଯିବି, ତାପରେ ମୁଁ ଚାଲିପାରିବିନି, ମୁଁ ଗୋଡ଼ ଭାଙ୍ଗିକି ବସି ପାରିବିନି। ଏଇଟା ମୁଁ ଡେଲି ମୋ ପ୍ରାକ୍ଟିସରେ ଲୋକମାନେ ମୋତେ ପଚାରୁଛନ୍ତି। ତ ମୁଁ ସୋ ଆଜିକାଲି ଯଦି ସ୍ପୋର୍ଟସମ୍ୟାନ୍, ଯେମିତି ମୁଁ କହିଲି ଶୋଏବ ଅଖ୍ତର, ତାଙ୍କର ନି ରିପ୍ଲେସମେଣ୍ଟ ହେଇକି ତାପରେ ସେ ଖେଳୁଛନ୍ତି। ତ ନି ରିପ୍ଲେସମେଣ୍ଟ ପରେ ଖେଳୁଛନ୍ତି କାହିଁକି? ସେ କାହିଁକି ଏମିତି ହେଲା? କାହିଁକି ଆଜିକାଲି ଯେଉଁ ନୂଆ ଟେକ୍ନୋଲୋଜି କି ନୂତନ ପ୍ରତି ଯେଉଁ ନି ରିପ୍ଲେସମେଣ୍ଟ ହେଉଛି, ସେ ନି ରିପ୍ଲେସମେଣ୍ଟ ଭିତରେ କିଛି ବି ଲିଗାମେଣ୍ଟ, ଯେମିତି ମୁଁ ଆପଣଙ୍କୁ ଆଗରୁ ଲିଗାମେଣ୍ଟ ଦେଖେଇଥିଲି, ସେ ଲିଗାମେଣ୍ଟ କିଛି କଟାକଟି ହେଉନି। ସୋ ଲିଗାମେଣ୍ଟ ଯେବେ କଟାକଟି ହେଉନି, ତ ନି ବହୁତ ଷ୍ଟେବଲ୍ ରହୁଛି ଆଫ୍ଟର ନି ରିପ୍ଲେସମେଣ୍ଟ। ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଆଜିକାଲି ନୂତନ ଗୋଟେ ହାଫ୍ ନି ରିପ୍ଲେସମେଣ୍ଟ, ତାକୁ ପାର୍ସିଆଲ ନି ରିପ୍ଲେସମେଣ୍ଟ କହୁଛନ୍ତି। ସୋ ପାର୍ସିଆଲ ନି ରିପ୍ଲେସମେଣ୍ଟ କ'ଣ ହେଉଛି? ଆଗରେ କ'ଣ ହେଉଥିଲା 20 ବର୍ଷ ଆଗରେ କି ପୁରା ନିଟା ରିପ୍ଲେସ୍ ହେଉଥିଲା। ଏବେ କ'ଣ ହେଉଛି କି ଯେଉଁ ପାର୍ଟ ନିର ଖରାପ ଅଛି, ଯେତେ ପାର୍ଟ ଆଣ୍ଠୁର ଖରାପ ଅଛି, ସେ ଯେମିତି 20% ହେଇପାରେ, 25% ହେଇପାରେ, ସେତେ ପାର୍ଟ ଖାଲି ଚେଞ୍ଜ ହେବ ଆଉ ବାକି ଆଣ୍ଠୁ ନର୍ମାଲ ରହୁଛି। ତାପରେ କ'ଣ ହେଉଛି କି ଲିଗାମେଣ୍ଟ ତ କିଛି କଟ ହେଇନି ଆଉ ଆଣ୍ଠୁ ବି ପାର୍ସିଆଲ ଚେଞ୍ଜ ହେଇଛି, ତ ଲୋକମାନେ ତାପରେ ନର୍ମାଲ ରନିଂ ଏକ୍ସରସାଇଜ କରିପାରିବେ। କେବେ କେବେ ହିପ୍ ରିପ୍ଲେସମେଣ୍ଟ ବି ହେଉଛି ପ୍ଲେୟର ମାନଙ୍କର। ମୁଁ ନିଜର ପ୍ଲେୟର ଅଛନ୍ତି ଯାଙ୍କୁ ମୁଁ ଲଣ୍ଡନରେ ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ସେ ଏବେ ମ୍ୟାରାଥନ୍ ରନିଂ କରୁଛନ୍ତି। ସେ 10 kilometer, 10-15 kilometer marathon running କରୁଛନ୍ତି। ତ ଲୋକମାନଙ୍କୁ ମୁଁ ଏଇଟା ଜଣାଇବା ଚାହୁଁଛି କି ପ୍ଲିଜ୍ ଆପଣ ମାଇଣ୍ଡରେ ଏମିତି ମିସବିଲିଭ୍ ରଖିବେନି କି ମୋତେ ନି ରିପ୍ଲେସମେଣ୍ଟ ହେଇଗଲା ତ ମୋ ଲାଇଫ୍ ସରିଗଲା। ଅନ୍ the opposite, ଏ ଗୋଟେ ଆପଣଙ୍କ ଲାଇଫ୍ ଷ୍ଟାର୍ଟ ହେଉଛି। ଏ ଯେମିତି ଗୋଟେ ଛୁଆ, ଛୋଟ ଛୁଆ ନୂଆ ଚାଲୁଛି, ସେମିତି ନି ରିପ୍ଲେସମେଣ୍ଟ ଟିକେ ଷ୍ଟ୍ରଗଲ୍ ଅଛି, 10-15 ଡେଜ୍ ଟିକେ ସପୋର୍ଟ ନେଇକି ଚାଲିବା ପଡ଼ୁଛି, ବଟ୍ 6 ମନ୍ଥସ୍ ପରେ, ୱାନ୍ ଇୟର୍ ପରେ ସେ ପୁରା ପେନ୍ ଫ୍ରି ଆଉ ନର୍ମାଲ ଲାଇଫ୍, ଯେମିତି ତାଙ୍କର ନର୍ମାଲ ଲାଇଫ୍ ହେବା ଦରକାର, ସେମିତି ଯାଉଛନ୍ତି।
ଡକ୍ଟର ସିଂ, ନି ରିପ୍ଲେସମେଣ୍ଟର ଆଉ କ'ଣ ସବୁ ଅତ୍ୟାଧୁନିକ ବା ନୂଆ ନୂଆ ଟେକ୍ନୋଲୋଜି ଆସିଛି ଏବଂ ଯାହାଦ୍ୱାରା କି ଲୋକଙ୍କୁ ବା ଯିଏ ସ୍ପୋର୍ଟସ ପର୍ସନ ବି ରହୁଛନ୍ତି, ଯେଉଁମାନେ ନି ରିପ୍ଲେସମେଣ୍ଟ କରୁଛନ୍ତି, ସେମାନଙ୍କୁ କମ୍ କଷ୍ଟ ସହିବା ପାଇଁ ପଡ଼ିବ ଏବଂ ଏହା କେତେ ବ୍ୟୟବହୁଳ?
ସୋ ଆଜିକାଲି ଯେଉଁ ନୂତନ ଟେକ୍ନୋଲୋଜିରେ ମୁଁ ଯେମିତି ଆପଣଙ୍କୁ କହିଲି, ଦୁଇଟା ନ୍ୟୁ ଡେଭଲପମେଣ୍ଟ ହେଇଛି ନି ରିପ୍ଲେସମେଣ୍ଟରେ। ଫର୍ଷ୍ଟ ଅଛି robotic technology. So robotic technology ମଝିରେ କ'ଣ ହେଉଛି କି ପେସେଣ୍ଟ ଆଉ ଡକ୍ଟର, ଯେମିତି ଗୋଟେ ସର୍ଜନ ଯେବେ ଅପରେସନ୍ କରୁଛି, ସେ କିଛି କଟ୍ ଟାଇମ୍ରେ ଭୁଲ କରିପାରେ। ବଟ୍ ଆଜିକାଲି ନୂତନ ଟେକ୍ନୋଲୋଜିରେ କ'ଣ ହେଉଛି, ରୋବୋଟ ଆଗରେ ଆପଣଙ୍କର ସିଟି ସ୍କାନ୍ ରୋବୋଟରେ ହେଉଛି ଆଉ ସେ ରୋବୋଟ ସର୍ଜନକୁ ଅପରେସନ୍ କରିବା ଟାଇମ୍ରେ କହୁଛି କି ଆପଣଙ୍କ ଅପରେସନ୍ ଠିକ୍ ହେଉଛି କି ନାହିଁ, କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ, ଆଉ ଆପଣଙ୍କୁ ଏକ୍ଜାକ୍ଟ ପ୍ୟାରାମିଟର କହୁଛି। ଏବେ ବହୁତ ରିସର୍ଚ୍ଚ ହେଇଛି ୱାର୍ଲଡ ୱାଇଡ୍ ଆଉ ଯେବେ ମୁଁ ଲଣ୍ଡନରେ ଥିଲି, ସେ ଟାଇମ୍ରେ ମୁଁ ବହୁତ ସେ ରୋବୋଟ ୟୁଜ୍ କରିଛି। ସୋ ରୋବୋଟ ଆପଣଙ୍କୁ ଏବେ ଯେଉଁ ଏତେ ବି ରିସର୍ଚ୍ଚ ଅଛି, ସେ କହୁଛି କି ବେସିକାଲି ଆଫ୍ଟର ରୋବୋଟିକ୍ ନି ରିପ୍ଲେସମେଣ୍ଟ ଆପଣଙ୍କର recovery faster, blood loss less ଅଛି। ଆଉ ପ୍ଲେୟର ମାନେ, ଯେମିତି ଆପଣ କହିଲେ, ପ୍ଲେୟର ମାନେ ଯଦି ହାଫ୍ ନି ରିପ୍ଲେସମେଣ୍ଟ ରୋବୋଟରେ ହେଉଛି, ତ ସେ ପ୍ଲେୟର ମାନେ ବହୁତ ଜଲ୍ଦି ଖେଳିବା ଷ୍ଟାର୍ଟ କରିପାରିବେ। ଆଉ ତାଙ୍କୁ ଯଦି ଭଲରେ ଫିଜିଓଥେରାପି ହେଲା, ତ ଦେ ଯେମିତି ସେ ଯେମିତି ପେନ୍ ହେଲାରୁ 10 ବର୍ଷ ଆଗରୁ ଯେମିତି ଥିଲେ, ସେମିତି ହେଇଯିବେ ଆଉ ନର୍ମାଲ ଖେଳିପାରିବେ।
ଓକେ, ତ ଏହା ଆମେ ଆପଣଙ୍କଠାରୁ ଜାଣିଲୁ ଯେ ନି ରିପ୍ଲେସମେଣ୍ଟ କିଭଳି ଭାବରେ କରାଯାଏ ଏବଂ କିଭଳି ଭାବରେ ତାକୁ ନେଇ ଆମେ ସତର୍କତା ଅବଲମ୍ବନ କରିପାରିବା ଏବଂ ସ୍ପୋର୍ଟସ ଇଞ୍ଜୁରି ଠାରୁ କେମିତି ଆମେ ବଞ୍ଚିପାରିବା, ଆମେ ଆପଣଙ୍କଠାରୁ ଜାଣିଲୁ। ଅନେକ ଅନେକ ଧନ୍ୟବାଦ ଡକ୍ଟର ସନ୍ଦୀପ ସିଂ, ଆମ ସହିତ ଏ ସମ୍ବନ୍ଧରେ ଅଧିକ ଆଲୋଚନା କରିଥିବାରୁ।